ନିଶା ମହାରଣାର ଗାଣ୍ଡି ଫାଟୁଛି ଦେଖ।
ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି।
ତୁ ଝିଅ ହିସାବରେ କେତେଟା ଜାଗାରେ ମାରୁଛୁ ଦେଖ।
ଦେଖନ୍ତୁ, ଗୋଟେ ଜିନିଷ ହଉଛି, ତାଙ୍କ ପଛରେ ଲାଗିବା କି ନ ଲାଗିବା ମୁଁ ଜାଣିନି, ଖାଲି ଏତିକି ଜାଣିଛି ସେମାନେ ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଦି ଯା ବୋଧେ ସାଇଜ, ସେମାନେ ଦି ଯା ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଶାଢ଼ୀ ନ ପିନ୍ଧିକି ବି ସାମାନ୍ୟ ତମେ ଶାଢ଼ୀ ପିନ୍ଧ ଠିକ ଅଛି, ଘୋଡ଼େଇ ଘାଡ଼େଇ ହେଇକି ପିନ୍ଧୁନ। ଫାଳେ ଦେଖଉଛ, ଏଇ କଟିଂରୁ ଫାଳେ, ମାନେ ମୋର ତ ନାହିଁ, ନହେଲେ ଦେଖେଇ ଦେଇଥାନ୍ତି।
ତୋର ବି ନଥିବ ଆଉ ରହିବନି।
ଫାଳେ ଦେଖାଯାଉଛି, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଲିପଷ୍ଟିକ ମେଞ୍ଚେ ଲେଖା ବୋଳିକି ଆସୁଛ। ଆରେ କଣ ତମେ କଣ ଖାଇବାକୁ ଦବା ପାଇଁ ଆସୁଛ ନା ତମେ ଲିପକିସ୍ କରିବା ପାଇଁ ଆସୁଛ ସେଠି? ଆଁ? କି କଥା, ମାଇକିନା ମାଇକିନା ହେଇକି ରହିବ ଆଜ୍ଞା। ଡେଟ୍ରେ ଆମେ ଝିଅ ପିଲା ଅଛୁ, ଝିଅ ପିଲା ଅଛୁ।
ହଁ, ତୁ ତ ବେଶୀ ବେଧ।
ମାଇକିନା ହେଲେ
ଝିଅ ପିଲା ହିସାବରେ ଅଛୁନି ଆଉ କଣ?
ମାଇକିନା ହେଲେ ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆମେ ଭାଇ ଭଲରେ ରହିବୁ ଆଜ୍ଞା। ମୋର ଆଶା ଅଛି, ମୁଁ ଯେତେବେଳେ ବାହା ହେବି, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯେମିତି ଘରର ବୋହୂ ସେମିତି
ତତେ କିଏ ରାଣ୍ଡି ବାହାଘର ହୁଏ?
କିନ୍ତୁ ତମେ ମାନେ ବାହା ସାହା ହେଇକି ସେକ୍ସି ଅନ୍ଦାଜ, ସେକ୍ସି, ମୁଁ ମୋ ଘଇତା ପାଇଁ ସେକ୍ସି, ଏଇ ଜିନିଷଟା ମୁଁ ଶୁଣିଥିଲି, କହିବା ପାଇଁ ଚାହୁଁନଥିଲି ସେ ବଦମାସ ଲୋକ ଗୁଡାକୁ। ମୁଁ ଆମେ ଆମ ଘଇତା ପାଇଁ ସେକ୍ସି, ତମ ଘଇତା ପାଇଁ ସେକ୍ସି ଯଦି, ତାହେଲେ ତମ ଘରେ ତମ ଘଇତାଙ୍କୁ ଦେଖେଇବ ନା ସବୁ ଘଇତାଙ୍କୁ ଆସିକି ମାର୍କେଟରେ ଦେଖେଇବ ତମେ ସେକ୍ସି ବୋଲି? ନାଇଁ, ସେତେବେଳକୁ ସେମାନେ ପାଉନାହାନ୍ତି। ନିଶା ମହାରଣା କେବଳ ସେ କହିଦେଇଛି ନା ଓଡ଼ିଶାର ସନି ଲିଓନି ହବ। ହଁ ବେ ମା ସନି ଲିଓନି, ମୁଁ କାମ କରିକି ଦେଖିବି, ଟିପି କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି।
ହୁଁ ହୁଁ ହୁଁ
କହିଦିଏ ନା, ଯଦି ସେତିକି କଲିଜା ନଥାନ୍ତା ମା କହିନଥାନ୍ତି ଯେ ମୁଁ କରିବି ବୋଲିକି। ଏବେ
ହୁଁ ହୁଁ ତୋ ଗାଣ୍ଡିରେ ବହୁତ ପାଣି।
କରିବି କିଏ ମୋଡ଼ିଆ କଥା ମୋର, I don't care. ସେମାନେ ଭଦ୍ର ମୁଣ୍ଡ ପିନ୍ଧିକି ସେମାନେ ଅଭଦ୍ରାମି କାମ କରୁଛନ୍ତି, ସେଇଟା କାହାକୁ ଦେଖାଯାଉନି, ଲୋକଲୋଚନକୁ ଦେଖାଯାଉନି। ନିଶା ମହାରଣା କହିଥିଲେ ଓଡ଼ିଶାର ସନି ଲିଓନି ହେଇଯିବ। ନିଶା ମହାରଣା ଆଇଟମ ନାଚୁଛି, ନିଶା ମହାରଣା ଟଙ୍କା ରୋଜଗାର କରୁଛି, ଏଇ ସବୁ ସମସ୍ତଙ୍କୁ ଦେଖାଯାଉଛି। ନିଶା ମହାରଣା
ତୁ ଝିଅ ହେଇକି କେମିତି ମରେଇ ହଉଛୁ?